ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଫାଇନାଲ୍ ଆଜି ମୁଁ ରାଜା ରାଜେଶ୍ୱରୀ ନଗରରେ ଆସି ପହଞ୍ଚିଛି। ତ ଆଜି ଭଗବାନ କାର୍ତ୍ତିକଙ୍କ ଦର୍ଶନ କରିବା ଏବଂ ମନ୍ଦିର ପରିକ୍ରମା କରିବା। ଆସନ୍ତୁ। ୱାଓ, ବହୁତ ହି ବଢ଼ିଆ ଉପଲକ୍ଷେ ଆସନ୍ତୁ, ଭିତରକୁ ପ୍ରବେଶ କରିବା, ଦେଖିବା। ପ୍ରଭୁଙ୍କ ଦୋକାନ ବି ଅଛି ସାଇଡ଼ରେ, କିଛି କିଣି ସବୁ। ପ୍ରଭୁ ଜଗନ୍ନାଥ।
ଦେବାଶିଷ ମହାରଣା ନାଇଁ ମହାନ୍ତ।
ଉପରକୁ ଚାଲନ୍ତୁ ଦେଖିବା। ଏକ୍ଜିଟ୍ ନା ଏଇଠି ଭଗବାନ ଶିବଙ୍କର ଶିବ ପୂଜା ପାଉଛନ୍ତି। ଏଇଠି ତାଙ୍କ ମୂର୍ତ୍ତି ସ୍ଥାପନା ଅଛି। କାରୁକାର୍ଯ୍ୟ କିନ୍ତୁ ବହୁତ ବଢ଼ିଆ ହେଇଛି। ପୁରା ଗୁମ୍ଫା ବାଗିଆ ହେଇଛି ପୁରା। ଆଗରୁ ନାହିଁ। ଉପରକୁ ଯିବା ଚାଲନ୍ତୁ ଦେଖିବା। ଏଇଟା ପୁରା ମାନେ ଗୁମ୍ଫା ହେଇଛି ଆଉ। ଗୁମ୍ଫା ଭିତରେ ସେ ରହିବେ ଆଉ। ଭୋଲେନାଥ ଗୁମ୍ଫା ଭିତରେ ରହିବେ। ଭିଉଟା ବି ମସ୍ତ ଅଛି। ମାନେ ପୁରା ହାଭେନ୍ ପରିକା ଲାଗିବ। ଭିଉଟା ଦେଖନ୍ତୁ ସାଙ୍ଗମାନେ।
ಪೌರ್ಣಮಿ ದಿನವೇನ ಇಲ್ಲಿ ಡ್ರಮ್ ಇಟ್ಟಿದ್ದೀವಿ।
ବର୍ତ୍ତମାନ ଫାଇନାଲ ଯିବା। ୟା ପରେ କଣ ସେ ଏଇଟା କାର୍ତ୍ତିକ ଦେବ।
ଦେବ ପଞ୍ଚମୁଖୀ।
ପଞ୍ଚମୁଖୀ କାର୍ତ୍ତିକ ଦେବ। ଚାଲନ୍ତୁ।
ଓଡ଼ିଆ ବ୍ଲଗରେ ପକେଇବ, ଓଡ଼ିଆରେ ବି ଦେଖେଇ ଦେଖେଇ ହଉଥିବୁ। ପାହାଡ଼ ଉପରେ।
ଏଇଟା ଇଏ କାର୍ତ୍ତିକ ପୂଜା ଉପଲକ୍ଷେ ପୁରା ସଜସାଜ୍ୟ ହେଇଛି। ଭିଉଟା ଦେଖନ୍ତୁ ଉପରୁ। ମୁଁ ସେ ଯୋଉ ହେଲା ପଞ୍ଚମୁଖ ମୁଣ୍ଡଟା ଏଇ ସଜରେ ସେ ଢାକି ଦେଇଛି, ଦେଖାଯାଉନି ଆଉ।
ପରେ ପରେ।
ସେପଟୁ ଗଲେ ଦେଖାଯିବ। ୱାଓ, କାର୍ତ୍ତିକ ପୂଜା ଉପଲକ୍ଷେ କେମିତି ସଜସାଜ୍ୟ ହେଇଛି ଦେଖନ୍ତୁ।
ହେଉଛି ମନ୍ଦିର ଭିତର ଲୁକ୍, ବହୁତ ହି ବଢ଼ିଆ। ଏମିତି ସଜସାଜ୍ୟ କେବେ ଦେଖିନଥିବେ ବୋଧେ ପ୍ରାୟତଃ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। ଆସନ୍ତୁ ଭିତରେ ମୁଁ ଦେବଦେବ ମହାଦେବଙ୍କ ପୁଅଙ୍କ ଦର୍ଶନ କରିବା, କାର୍ତ୍ତିକ ଦେବଙ୍କୁ। ବ୍ୟାକ୍ ସାଇଡ୍ ଆଡ଼େ ଯିବା ଦେଖିବା। ଇଏ ହେଲା ପ୍ରଭୁ ଗଣେଶ ଏବଂ କାର୍ତ୍ତିକଙ୍କ କଲେକ୍ସନ ଯିଏ ସବୁ ରହୁଛି ଏଠି, ତାଙ୍କ ଅବତାର ପୁରା ପରିକ୍ରମା ରହୁଛି। ସବୁ ଯେତେ ଲୋକ ଯିଏ ଯୁଆଡ଼ୁ ଆସିଥାନ୍ତି, କିଛି ନା କିଛି ଦାନ କରିକି ଯାଇଥାନ୍ତି, ତାଙ୍କୁ ଏହା ଭିତରେ ରଖାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଭାବରେ ତାକୁ ରଖିଛନ୍ତି ସଜାସଜି କରିକି। ଏବେ ସବୁ ସଜେଇକି ସବୁ ଢାଙ୍କି ଦେଇଛନ୍ତି, କିଛି ପଢ଼ି ହଉନି, ଲେଖାଯାଇଛି ଉପରେ, ପଢ଼ି ହଉନି ବର୍ତ୍ତମାନ, ଢାଙ୍କି ଦେଇଛନ୍ତି ସବୁ। ଯେତେ ଅବତାର ସବୁ ଏଇଠି ଅଛି। ଏଠି ତାଙ୍କର ସାଇଡର ଡିଜାଇନ ବି ଦେଖିବା, ବହୁତ ହି ବଢ଼ିଆ କାର୍ଯ୍ୟ ହେଇଛି। ପୁଣି ଥରେ ମହାପ୍ରଭୁ କାର୍ତ୍ତିକଙ୍କ ଦର୍ଶନ କରିବା ଏବଂ ଯିବାକୁ ପଡ଼ିବ ମୋତେ, ସନ୍ଧ୍ୟା ହେଇକି ଆସିଲାଣି। ବାହାର ସଜସାଜ୍ୟଟା ପୁରା ଆମେଜିଂ ହେଇଛି, ଆଉଟ୍ ଅଫ୍ the world.
ଲୋକଙ୍କ ଭିଡ଼, ଫଟୋ ଭିଡ଼ିଓ ବନେଇବାରେ ସମସ୍ତେ ବ୍ୟସ୍ତ ହେଇଛି ସେମିତି। ବର୍ତ୍ତମାନ ଦୃଶ୍ୟଟା। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲିଗଲି, ବହୁତ ଇଣ୍ଟରେଷ୍ଟିଂ। ଏ ଯେଉଁ ସଜସାଜ୍ୟ ହେଇଛି, ଏସବୁ ପନିପରିବା ଦେହରେ ହିଁ ହେଇଛି। ଦେଖନ୍ତୁ, ସବୁ ବାଇଗଣକୁ ଗୁନ୍ଥିକି କରିଛନ୍ତି ସବୁ। ଟୋଟାଲ ଯେତେ ବି ସଜସାଜ୍ୟ ହେଇଛି, ସବୁ ପନିପରିବା ଦେଇକି ହିଁ କରିଛନ୍ତି। ପୁରା ସଜସାଜ୍ୟ ପ୍ରାୟତଃ ପନିପରିବାରେ ଗୁନ୍ଥିକି ସବୁ କରିଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ତାକୁ ଗଢ଼ିକି କରିଛନ୍ତି। ଆମଜି ମାନେ କହିବା ପାଇଁ ଆଉ କିଛି ୱାର୍ଡ଼ ନାହିଁ, ଏମିତି ସଜ ସାଜ୍ୟ କରିଛନ୍ତି, ବହୁତ ବଢ଼ିଆ।